ହୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ପୂର୍ବତନ ସାଂସଦ ଯେ ଆମ ବିଭୁ ଭାଇ,
ମଙ୍ଗରାଜପୁର ପୁଅ ଭୁଲି ନାହିଁ କେହି।
ଆହା ଏବେ ବି ଗାଁ ଲୋକଙ୍କ ସେବା କରୁଛନ୍ତି,
ସୁଖ ଦୁଃଖେ ଭଲ ମନ୍ଦେ ଠିଆ ହେଇଛନ୍ତି ଭାଇନା, ଠିଆ ହେଇଛନ୍ତି।
ଭାଇନା ଠିଆ ହେଇଛନ୍ତି। ଏ ଭାଇନା ଆମର ହେଇ ବା ଏଇଠି ପହଞ୍ଚି ଗଲେଣି।
ହେଇବା ବିଭୁ ଭାଇ, ଓ ନନା ଚାଲ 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 ଚାଲ, ଓଳିକି ଓଳିକି।
ହେଇବା ଚାଲ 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 ଭାଇନା ବଳିକି।
ଓ ନନା, ଖାଲି ଯା କହିଦେଲ ସେ କିଏ, ତାଙ୍କ ବୃତ୍ତି କ'ଣ, ସେ କ'ଣ କରିଛନ୍ତି ଏ ମାଟି ପାଇଁ ଜାଣିଛ ନା ନାଇଁ?
ହଁ, ନାଇଁ ନାଇଁ, ମୁଁ ଜାଣିନି।
ମୁଁ ବା ଗଲାସନା ଆଇଥିଲି ଏ ଗାଁକୁ, ବାଟରେ ଆଇଲା ବେଳେ ଯୋଉ ମୂର୍ତ୍ତିଟା ଦେଖିଲେ, ହଁ, ସଂଗ୍ରାମୀ ଦୀନବନ୍ଧୁ ତରେଇ ସିଏ ଏ ଅଞ୍ଚଳରେ ଗୋଟେ ଡାକ ବିପ୍ଳବ ଆଣିଥିଲେ ଏଠି।
ଆଚ୍ଛା ଆଚ୍ଛା, ଷ୍ଟାଚୁ ଟା। ଆଚ୍ଛା ଆଚ୍ଛା
ଇଏ ତାଙ୍କରି ସୁପୁତ୍ର।
ଆଚ୍ଛା ଆଚ୍ଛା
5 ବର୍ଷ କାଳ ଦିଲ୍ଲୀରେ ସାଂସଦ ରହିଲେ।
ଆଚ୍ଛା ଆଚ୍ଛା ଆଚ୍ଛା,
ସାଧାରଣ ଜୀବନ ଲୋକଙ୍କ ପାଇଁ ଥିଲେ, ଲୋକଙ୍କ ପାଇଁ ଅଛନ୍ତି।
ଅଛନ୍ତି।
ଆଚ୍ଛା ଭାଇନା, ଇଏ ମଙ୍ଗରାଜପୁର ଗାଁ ପୁଅ ଆପଣ, ଆପଣଙ୍କୁ ଜନ୍ମ ଦେଇ ଏ ଗାଁ ମାଟି ଧନ୍ୟ ହେଇଛି। ଆପଣ ଟିକେ ଆଗ କୁହନ୍ତୁ ଏ ଗାଁ ବିଷୟରେ, ଏ ଗାଁରୁ ଆପଣ କ'ଣ ପାଇଛନ୍ତି, ଗାଁର ଲୋକମାନେ ଆପଣଙ୍କୁ କ'ଣ ଦେଇଛନ୍ତି, ସେଇ କଥା ଟିକେ ଆମକୁ ଶୁଣାନ୍ତୁ।
ଏଇ ମାଟି ସମଗ୍ର ଓଡ଼ିଶାରେ ଏକ ଐତିହାସିକ ଗାଁ। ଏଥିରେ ଯେଉଁ ରାଜନୈତିକ ବ୍ୟବସ୍ଥା ଭିତରେ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ସମଗ୍ର ଓଡ଼ିଶାରେ ଗାଁ ନାଁ କମେଇଛନ୍ତି। ଏବଂ ସାମାଜିକ ଅବସ୍ଥା ଆମ ଭିତରେ ବୈଷମ୍ୟ ଥିଲେ ମଧ୍ୟ ସେଥିରେ ଆମେ ସାମ୍ୟଭାବ ସବୁବେଳେ ତିଆରି କରିଛୁ। ଏ ଗାଁ କ୍ରୀଡ଼ା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଉତ୍କର୍ଷତା ତାର ପ୍ରତିପାଦନ କରିଛି ଏବଂ ସଂସ୍କୃତି କ୍ଷେତ୍ରରେ ଆମ ପିଲାମାନେ ଯେଉଁମାନେ ଡ୍ରାମା କରୁଛନ୍ତି, ଏ ଅଞ୍ଚଳରେ ସେମାନେ ନାଁ ଅଛି। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଆମ ଗାଁର ଯେତିକି ଡାକ୍ତର ଅଛନ୍ତି, ଯେତିକି ଇଞ୍ଜିନିୟର ଅଛନ୍ତି ଏବଂ ବିଭିନ୍ନ ପଦପଦବୀରେ ଯେଉଁମାନେ ଅଛନ୍ତି, ସମଗ୍ର ଓଡ଼ିଶାରେ ନାଁ କଲା ଭଳିଆ ଅବସ୍ଥାରେ ଅଛନ୍ତି। ଏଠି ଶାନ୍ତ ସରଳ ଜୀବନଯାପନ କରିବା ପାଇଁ ଯେଉଁମାନେ ମୁରବୀ ଅଛନ୍ତି, ନେତୃତ୍ୱ ଅଛନ୍ତି, ସବୁବେଳେ ସେମାନେ ଅଙ୍ଗୀକାରବଦ୍ଧ ହେଇ ଇଏ ସମସ୍ତ କାର୍ଯ୍ୟ ସବୁବେଳେ କରିଥାନ୍ତି।
ଆଚ୍ଛା ଆଜ୍ଞା, ଭବିଷ୍ୟତକୁ ଆଉ ସବୁ କ'ଣ କରିବାର ଅଛି ଆପଣଙ୍କ ମନରେ କୁହନ୍ତୁ ଟିକେ।
ଆଗାମୀ ଦିନରେ ଇଏ ଗାଁରେ ଅନେକ କମ୍ୟୁନିଟି ସେଣ୍ଟର ହେଇଥିଲେ ମଧ୍ୟ କିଭଳି ଭାବରେ ଆମ ଗାଁରେ ଇଏ ହାଇସ୍କୁଲକୁ ଆହୁରି ସୁନ୍ଦର କରିବୁ ଏବଂ ଅଧିକ ପିଲା ପାଠ ପଢ଼ିବେ, ସେଠି ହଷ୍ଟେଲ ନାହିଁ, ହଷ୍ଟେଲ ତିଆରି ହେବ ଏବଂ ଇଏ କ୍ଷେତ୍ରରେ ଯେଉଁ ଷ୍ଟାଡ଼ିୟମଟି ତିଆରି ହେଉଛି କ୍ରୀଡ଼ା ପାଇଁ କିଭଳି ଭାବରେ ଅଧିକ ଉପଯୋଗୀ ହେଇପାରିବ, ଯେତିକି ଅର୍ଥ ଖର୍ଚ୍ଚ ହେଇକରି ହେଇଛି ଆଉ ଅଧିକ ଅର୍ଥ କିଭଳି ଭାବରେ ଆଣିକି ଷ୍ଟାଡ଼ିୟମ ଟିକେ ଆହୁରି ଉନ୍ନତମାନର କରିବୁ। ଆଗାମୀ ଦିନରେ ଆମ ଗାଁର ସାଂସ୍କୃତିକ ପରିବେଶକୁ ଆହୁରି ସୁନ୍ଦର କରିବୁ, ଇଏ ଚିନ୍ତା ମଧ୍ୟ ଆମ ଭିତରେ ଅଛି। ଏବଂ ଆଉ ଯେଉଁ ଯେଉଁ ଛୋଟ ମୋଟ ସମସ୍ୟା ଅଛି ଗାଁ ଗାଁ ଭିତରେ, ତାକୁ ମଧ୍ୟ କିଭଳି ଭାବରେ ସମାଧାନ କରାଯିବ ତାକୁ ଦେଖିବୁ।
କେତେ କଥା ଅଛି ଆଉ।
ଆହା, କେତେ ସ୍ୱପ୍ନ, କେଡ଼େ ବଡ଼ ଗାଁ, ଗର୍ବରେ ଛାତି ଫାଟି ପଡୁଛି ନନା।
ଆହା, ଏମିତି ଜଣେ ଜଣେ ବ୍ୟକ୍ତି ଯଦି ଗାଁ ଭିତରେ ରହିଲେ ସୁନା ହେଇଗଲା ଆଉ କ'ଣ।
ଗାଁ ତ ସୁନା ହେଲା ଆଉ କ'ଣ।
ଆଚ୍ଛା, ଆଉ ଗୋଟେ କଥା, ଆମର ଏଇ ଯେଉଁ ମଙ୍ଗରାଜପୁର ଗାଁ, ଆମେ ଯାହା ଜାଣି ସାରିଲୁଣୁ ବିରାଟ ବିଶାଳ ଗାଁ। ଆଚ୍ଛା, ଏଇ ଗାଁରେ ଜଣେ ଏମିତି ପ୍ରତିଭାବାନ ବ୍ୟକ୍ତି କୁହନ୍ତୁ ଯେଉଁମାନେ ଜଣେ କବି ହେଇଥାଇ ପାରନ୍ତି, ଜଣେ ଭଲ ଲେଖକ, ଗାଳ୍ପିକ ଆଉ ଜଣେ ଭଲ ବିଶାଳ ବ୍ୟକ୍ତିତ୍ୱ ଥିବେ, ତାଙ୍କ ନାଁ ଆପଣ ଟିକେ କୁହନ୍ତୁ, ଆମେ ତାଙ୍କ ଘରକୁ ଯିବୁ।
ନାଇଁ, ଏ କ୍ଷେତ୍ରରେ ପ୍ରକୃତରେ ଆମର ଯେ ପୀତାମ୍ବର ତରେଇ ଅଛନ୍ତି, ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଅନୁଷ୍ଠାନ ତରଫରୁ ପୁରସ୍କୃତ ହେଇଛନ୍ତି ଏବଂ ବିଭିନ୍ନ କବିତା ସଂକଳନ ମଧ୍ୟ ସେ ବାହାର ତାଙ୍କ ତରଫରୁ ଛପା ହେଇଛି ଏବଂ ବିଭିନ୍ନ ଭାଷାରେ ତା ମଧ୍ୟ
ହଁ, କେଡ଼େ ବଡ଼ କବି ଏ ଗାଁରେ ହେ
ଆଚ୍ଛା
ଅନୁଦିତ ହେଇଛି।
ଅନୁବାଦ ହେଇଛି।
ଆଚ୍ଛା, ତାଙ୍କ ଘରକୁ ଯିବା ପାଇଁ ବାଟ କେଉଁ ପଟେ ଆମକୁ ଖାଲି ଟିକେ ବତେଇ ଦିଅନ୍ତୁ।
ଯେତେବେଳେ ଆମେ ଏଇଠୁ ଯିବା, ଏଠି ବାଁ ପଟକୁ ଗଲେ ସେଇଠି ତାରି ଭିତରକୁ ଏକ ଗଳି ଅଛି, ସେଇଠିକି ଗଲେ ତାଙ୍କର।
ଆଚ୍ଛା ଆଚ୍ଛା, ମନେ ରହିଲା, ହଁ ଯିବା।
ନନା ଯିବା
ଆଚ୍ଛା ବିଭୁ ଭାଇ, ଆଜିଠାରୁ ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲର ସଦସ୍ୟ, ତେଣୁ ସେଥିପାଇଁ ଏ ଚ୍ୟାନେଲ ତରଫରୁ ଗୋଟେ ଗୁଆ ଦିଆଯାଉଛି ଆପଣଙ୍କୁ। ଏ ଗୁଆକୁ ଆପଣ ପାନରେ ଖାଇବେନି, ଆକୁ ଠାକୁର ଘରେ ସାଇତି ରଖିବେ।
ରଖିବେ। ହଉ ଆଜ୍ଞା, ଆପଣଙ୍କ ସହିତ କଥା ହେଲୁ, ଭାରି ବଢିଆ ଲାଗିଲା। ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଏଇଠୁ ଓଳିକି ଆଜ୍ଞା।
ଏଇଠି ଓଳିକି ଆଜ୍ଞା।
ଆରେ ନନାଙ୍କର।
ପାଉଣା କିଛି ନାହିଁ।
ଆଜ୍ଞା, ଆଉ କଣ ନନା କଣ ପାଉଣା ମାଗିବେ?
ଯାହା ଦେବେ। ଯାହା ଦେବେ ଆଉ ଦେଇଛନ୍ତି ଆଉ। ହଉ, ଜଗନ୍ନାଥ ସର୍ବମଙ୍ଗଳ ଜଗନ୍ନାଥ।
ସର୍ବମଙ୍ଗଳ ହଉ। ହଁ।